ବନ୍ଧୁ, ଏଇ ଭିଡ଼ିଓଟା ସେଇ ହେତୁବାଦୀମାନଙ୍କ ପାଇଁ ଯେଉଁମାନେ ଆମ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗରେ ବିରିୟାନୀ ଖାଆନ୍ତି। ଆଜି ସେଇ ଠିକ୍ ଦିନରେ ଆଜି ଭାଇ ଜଣେ ଏମିତି ତାଙ୍କ ଗାଣ୍ଡି ଗୋଟେ ବମ୍ ଫଟେଇଛନ୍ତି, ଶଳା ଯଦି ସେ ଗୋଟେ ବାପରୁ ଛୁଆ ହେଇଥିବେ ନା, ଶଳା ଭିଡ଼ିଓ ଦେଖି ସାରିଲା ପରେ ସୁଧୁରିଯିବେ। ପ୍ରଥମେ ଟିକେ ଭିଡ଼ିଓଟା ଦେଖନ୍ତୁ, ଭାଇ କ'ଣ କହୁଛନ୍ତି।
ଶୁଣନ୍ତୁ, ଆପଣ ଅବିକା ହେତୁବାଦୀ ମାନେ କହୁଛନ୍ତି ପରମ୍ପରା ବଦଳେଇ ଦେବା ପାଇଁ।
ତମେ ଧରିକି ସେ ବେପାର କରୁଛ। ଆରେ ଦିଟା ଶ୍ଲୋକ ଧରିକି ବେପାର କରୁଛ।
ଯଦି ପରମ୍ପରାକୁ ଯଦି ଆପଣ ପରମ୍ପରାକୁ ବଦଳେଇବା ପାଇଁ ହେତୁବାଦୀ ହେଇଛନ୍ତି, ଆମର ପରମ୍ପରା ସ୍ତ୍ରୀ ସହିତ ସମ୍ଭୋଗ କରି ପୁତ୍ର ଜନ୍ମେଇବା କଥା। ଆପଣ ମା ସହିତ ସମ୍ଭୋଗ କରି ପୁତ୍ର ଜନ୍ମ କରି ଆପଣ ପରମ୍ପରାକୁ ବଦଳାନ୍ତୁ, ଆମେ ଜାଣିବୁ ଯେ ହେତୁବାଦୀ ଠିକ ଅଛନ୍ତି।
ତମେ ଦୁଇ ଚାରିଟା ଦୁଇ ଚାରିଟା ଶ୍ଲୋକ ମୁଖସ୍ଥ କରିଦେଇକି ତମେ କହୁଛ ଆମେ କଳ୍କୀ ହେଇଗଲୁ।
ପରମ୍ପରା ବଦଳାନ୍ତୁ, ଆପଣ ମା ସହିତ ସମ୍ଭୋଗ କରନ୍ତୁ। ହେତୁବାଦୀ ଆପଣ ଚିକେନ ବିରିୟାନୀକୁ କାଲି ଅପେକ୍ଷା ସମସ୍ତେ ଆମ ଚ୍ୟାନେଲ ବାଲା ମଧ୍ୟ ଅପେକ୍ଷା କରିଛନ୍ତି ନା। ତେଣୁ ସଂସ୍କୃତି ପରମ୍ପରାକୁ ଆପଣ ନଷ୍ଟ କରିସାରିଲେଣି, ପରମ୍ପରାକୁ ନଷ୍ଟ କରିସାରିଲେଣି।
ନା, କେହି ଅପେକ୍ଷା କରିନାହାନ୍ତି। ବାବା, ଏ ଦେଶୀ ଚିକେନ ଆପଣଙ୍କୁ ଦବା।
କିଛି ହେତୁବାଦୀ ପରମ୍ପରାକୁ ନଷ୍ଟ କରିସାରିଲେଣି। ହେତୁବାଦୀ ନୁହଁ, ଯେମିତି ମାଓବାଦୀ, ଯେମିତି ସନ୍ତ୍ରାସବାଦୀ, ସେମିତି ଗୋଟେ ହେତୁବାଦୀ ଦଳ ସୃଷ୍ଟି ହେଇକି ପରମ୍ପରାକୁ ନଷ୍ଟ କରିସାରିଲାଣି।
ଆଉ ଏ ଆତଙ୍କବାଦୀ ବାବାଜୀ ମାନେ, ଏ ଯୋଉ ଆତଙ୍କବାଦୀ ବାବାଜୀ ମାନେ
ହିନ୍ଦୁବାଦୀ ନା ନିଶ୍ଚିତ ଭାବରେ ଅନ୍ୟ ନାମ ସମସ୍ତେ
ଇଏ
ଦେଶଟାକୁ ନଷ୍ଟ କରୁଛନ୍ତି।
କହୁଛନ୍ତି ଆପଣ ହେତୁବାଦୀ ନୁହନ୍ତି, ଆପଣ ହେତାବାଦୀ।
ଦେବେନ୍ଦ୍ର ସୁତାର ମହୋଦୟ।
ଦେଖିଲେ, ପରମ୍ପରା ବଦଳାଇବା ଠିକ୍ କଥା ଭାଇ, ପରମ୍ପରା ଜରୁରୀ ବଦଳା ନିହାତି ଦରକାର। ଆଉ ଭାଇ ଯାହା କରେ ସେଇଟା ଠିକ୍। ଶଳା ମାଇପକ ଛାଡ଼ି ମା କତିରେ ଶୋଇ ଯଦି ଛୁଆ ଜନମ କର, ଶଳା ଯା ପରମ୍ପରା ହିଁ ବଦଳାଇ ଦିଅ। ଆଉ ଶଳା ଯେଉଁ 50 ବର୍ଷ ଶହ ଶହ ବର୍ଷରୁ ଲୋକ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ମାନି ଆସିଛନ୍ତି, ଇଏ ଶଳା ହେତୁବାଦୀ ବାହାରି କ'ଣ କହୁଛି, ଏଠି ଆମେ ଚିକେନ ଖାଇବୁ, ମଟନ ଖାଇମୁ, ଆଉ ଖାଇମୁ ସବୁ। ଶଳା ଖୋ, ଖାଇବା ପାଇଁ ମନ ନାହିଁ, କିନ୍ତୁ ଏ ଭାଇ ଯାହା କହିଲେ ଶଳା ସେଇଆ କର। ତ ମାଇପ ଛାଡ଼ି ଶଳା ମା କତିରେ ଶୋଇ ଛୁଆ ଜନ୍ମ କରିକି ଶଳା ପରମ୍ପରା ବଦଳାଇବ, ତେବେ ଜାଣିବେ ଶଳା ପରମ୍ପରା ବଦଳିଛି। ଯୋଉଟା ପୂର୍ବପୁରୁଷରେ ଥିଲା ଏବେ ବି ସେଇଟା ଅଛି ଆଉ ସେଇଟା ହବ। ତମେ ଶଳା କେତେଟା ବାହାରିକି ବଦଳେଇ ଦେବା ପାଇଁ ଭାବୁଛ। ଆଉ ଏ ଭିଡ଼ିଓଟା ଦେଖିଲା ସେ ହେତୁବାଦୀ ମାନଙ୍କୁ ନିଶ୍ଚିନ୍ତ ତାଙ୍କ ଗାଣ୍ଡିରେ ଗୋଟେ ଚାଇନା ବମ୍ ମାରିଲା ଫୁଟିଲା ଭଳିଆ ଲାଗୁଥିବ। କାହିଁକି କଥାଟା ଏମିତି, ଯାହାକୁ ଯିଏ ଗୋଟେ ବାପର ଛୁଆ ହେଇଥିବ ନା, ତାକୁ ନିଶ୍ଚିନ୍ତ ଭିଡ଼ିଓଟା ବାଧିବ। କାରଣ ଏ କଥାଟା ଛୋଟିଆ କଥାଟା ନୁହେଁ ବୋଲି ଭାବନ୍ତୁ। ଭାଇ ଯାହା କହୁଛନ୍ତି ଠିକ୍, ପରମ୍ପରା ବଦଳାଇବା ଏଇଭଳି ବଦଳା, ନଚେତ୍ ଶଳା ଏ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର ବିରିୟାନୀ ଚିକେନ ଖାଇବା ବନ୍ଦ କର। ଭାଇ ଯାହା କହିଛନ୍ତି ଗୋଟେ ରାଇଟ୍ କଥାଟେ କହିଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ସହମତ, ତାହେଲେ ନିଶ୍ଚିନ୍ତ ଗୋଟେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।